ଶାନ୍ତି ଚୁକ୍ତି ବୋଧହୁଏ ଠିକ୍ ସେ କାମ କରୁନାହିଁ, ସେଇଥିପାଇଁ ଇରାନ ଆମେରିକା ମଧ୍ୟରେ ପୁଣି ଥରେ ଉତ୍ତେଜନା ଦେଖାଦେଲାଣି ଏବଂ ହର୍ମୁଜ ପ୍ରଣାଳୀରେ ପୁଣି ମୁହାଁମୁହିଁ ହୋଇଛନ୍ତି ଆମେରିକା-ଇରାନ। ଅଶାନ୍ତ ହୋଇଛି ହର୍ମୁଜ ପ୍ରଣାଳୀ। ଯୁଦ୍ଧବିରତି ଭିତରେ ପୁଣି ଇରାନ ଉପରେ ଆକ୍ରମଣ କରିଛି ଆମେରିକା। ହର୍ମୁଜ ପ୍ରଣାଳୀରେ ଏକ କାର୍ଗୋ ଜାହାଜ ଉପରେ ଇରାନର ଡ୍ରୋନ୍ ଆକ୍ରମଣର କଡ଼ା ଜବାବ ମଧ୍ୟ ଆମେରିକା ପକ୍ଷରୁ ଦିଆଯାଇଛି। ଇରାନର ମିସାଇଲ୍ ଏବଂ ଡ୍ରୋନ୍ ଠିକଣା ସହିତ ହର୍ମୁଜର ଆଖପାଖ ଅଞ୍ଚଳରେ ଥିବା ରାଡାର ସାଇଟ୍କୁ ଟାର୍ଗେଟ୍ କରିଛି ଆମେରିକା। ଏହି ଆକ୍ରମଣ ପରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି, ହିଂସାର ଜବାବ ହିଂସାରେ ମିଳିବ। ଏହି ବୟାନ ପରେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ତ ଆମେରିକାର ଆକ୍ରମଣ ପରେ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ କଡ଼ା ଚେତାବନୀ ଦେଉଛନ୍ତି ଏବଂ ସେ କହୁଛନ୍ତି ଯେ ହିଂସାର ଜବାବ ହିଂସାରେ ମିଳିବ। ଯୁଦ୍ଧବିରତି ଚୁକ୍ତିରେ ଇରାନ ଦସ୍ତଖତ କରିଥିଲା, ଆମେରିକା ଏହାକୁ ସମ୍ମାନ ଜଣାଇଥିଲା। ଯଦି ଶାନ୍ତି ଚୁକ୍ତିକୁ ନେଇ କୌଣସି ଦ୍ୱନ୍ଦ୍ୱ ଥିଲା, ତେବେ ଆଲୋଚନା ଜରିଆରେ ସମାଧାନ କରିବା କଥା। ସମାଧାନ ବଦଳରେ ଯଦି ହିଂସାର ରାସ୍ତା କେହି ଆପଣାନ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଇରାନ ପାଖରେ ଏବେ ବି କିଛି ମାତ୍ରାରେ ସୈନ୍ୟ କ୍ଷମତା ରହିଛି। ହର୍ମୁଜ ପ୍ରଣାଳୀରେ ଗତ 25 ତାରିଖରେ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ କରିଛି ଇରାନ। ହର୍ମୁଜରେ ସୁରକ୍ଷିତ ଜାହାଜ ଚଳାଚଳ ପାଇଁ ସମୁଦ୍ର ପଥରେ ଆମେରିକା ଦ୍ୱାରା ପ୍ରସ୍ତୁତ କରିଡରରେ ଥିଲା ଜାହାଜ। ଏଭଳି ଆକ୍ରମଣ ହେବାକୁ ଦିଆଯିବ ନାହିଁ, ଜବାବ ଦିଆଯିବ, ଟ୍ରମ୍ପ କହୁଛନ୍ତି। ଟ୍ରମ୍ପଙ୍କ ଏହି ବୟାନ ପରେ ଇରାନ ଉପରେ ଆକ୍ରମଣ କରିଛି ଆମେରିକାର ସେଣ୍ଟ୍ରାଲ କମାଣ୍ଡ ୟୁନିଟ୍। ଆମେରିକା ପକ୍ଷରୁ କୁହାଯାଇଛି ଯେ ଇରାନର ସୈନ୍ୟ କ୍ଷମତାକୁ ହ୍ରାସ କରିବାକୁ ଏଭଳି ଆକ୍ରମଣ ହୋଇଛି। ଇରାନ ମଧ୍ୟ ପ୍ରତି ଜବାବ ଦେଇଥିବା ଦାବି କରୁଛି। ତେଣୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ଆମେରିକାର ସୈନ୍ୟ ଠିକଣା ଉପରେ ଆକ୍ରମଣ କରିଥିବା କହିଛି ଇରାନ। କମଳାକାନ୍ତ ଦାସ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଉପସ୍ଥିତ ଅଛନ୍ତି। କମଳାକାନ୍ତ ଦାସ, ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ ପୂର୍ବାନୁମାନ କରୁଛନ୍ତି, ହର୍ମୁଜରେ ସ୍ଥିତି ଆହୁରି ବିପଜ୍ଜନକ ହୋଇପାରେ?
ନିଶ୍ଚିତ, ଧନ୍ୟବାଦ। ନିଶ୍ଚିତ ଭାବରେ ଆମେ ସେ ଅନୁମାନ କରୁଛୁ, ଯଦିଓ ଯୁଦ୍ଧ ସମ୍ପୂର୍ଣ୍ଣ ଭାବେ ପୁଣି ଥରେ ପୂର୍ଣ୍ଣ ଯୁଦ୍ଧକୁ ଫେରି ଆସିନି, ଖଣ୍ଡ ଯୁଦ୍ଧ ଆରମ୍ଭ ହେଇଛି। ଆଉ ଏ ଯୁଦ୍ଧ ହୁଏତ ଏଇ ଆକ୍ରମଣ ପରେ ବନ୍ଦ ହେଇଯାଇପାରେ, କାରଣ ସେପଟରେ ଇସ୍ରାଏଲ ଆଉ ଲେବାନନ ଭିତରେ ମଧ୍ୟ ଚୁକ୍ତି ଆରମ୍ଭ ହେଇଛି ୟୁଏସ୍ ର ତତ୍ତ୍ୱାବଧାନରେ ଏବଂ ପାକିସ୍ତାନ, କତାର ଡିସ୍କସନ ଲଗାତାର ଜାରି ରଖିଛନ୍ତି। ହର୍ମୁଜ ପ୍ରଣାଳୀକୁ ଖୋଲିଦେବା ପରେ ସାରା ବିଶ୍ୱରେ ଯୋଉ ଆଶା ସଞ୍ଚାର ହେଇଥିଲା, ଏଇ ଯୁଦ୍ଧ ଦ୍ୱାରା ତାହା ଟିକେ ବର୍ତ୍ତମାନ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ ଏବଂ ଆମେ ଆଶା କରୁଛୁ ଏହା ପୂର୍ଣ୍ଣ ଯୁଦ୍ଧ ନ ହୋଇ ଏଇ ଯୋଉ ଆକ୍ରମଣ ହେଇଛି, ପ୍ରତି ଆକ୍ରମଣ ହେଇଛି, ଏହା ଏଇଥିରେ ହିଁ ବନ୍ଦ ରହିବ ବୋଲି ଆମେ ଆଶା କରୁଛୁ।
ତ ଆପଣଙ୍କୁ ଲାଗୁଛି ଏ ଖଣ୍ଡ ଯୁଦ୍ଧ ପୂର୍ଣ୍ଣ ଯୁଦ୍ଧ ବି କେତେବେଳେ ହୋଇପାରେ? କାରଣ ଇଏ ଡୋନାଲ୍ଡ ଟ୍ରମ୍ପ କେତେବେଳେ ବି କ'ଣ ନିଷ୍ପତ୍ତି ନେଇପାରନ୍ତି।
ନିଶ୍ଚିତ ଭାବରେ ନେଇପାରନ୍ତି, କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ପ୍ରକାର ଅନପ୍ରେଡିକ୍ଟେବିଲିଟି ଥିଲା, ଯାହା ପ୍ରେଡିକ୍ଟ କରିପାରନ୍ତୁ କଣ ସେ କରିବେ। 60 ଦିନ ପାଇଁ ସିଜ୍ ଫାୟାର ବା ଯୁଦ୍ଧ ବନ୍ଦ ପାଇଁ ସାଇନ୍ କରିଛନ୍ତି ଏବଂ ତାଙ୍କର ମଧ୍ୟ ଆଭ୍ୟନ୍ତରୀଣ ରାଜନୀତିରେ ପ୍ରେସର ରହିଛି ଯେ କିଭଳି ଭାବରେ ସିଏ ବନ୍ଦ କରିବେ ଯୁଦ୍ଧକୁ ଏବଂ ସେ ଯୁଦ୍ଧ ଦ୍ୱାରା ତାଙ୍କର ଯୋଉ ବିଲିୟନ ବିଲିୟନ ଡଲାର ଖର୍ଚ୍ଚ ହଉଛି, ତାଙ୍କ ଉପରେ ମଧ୍ୟ ପ୍ରେସର ରହିଛି। ତେଣୁ ଯୁଦ୍ଧ କରି ଇରାନକୁ କ୍ଷୟକ୍ଷତି କରିବା ଯଦିଓ ତାଙ୍କର ଉଦ୍ଦେଶ୍ୟ ଅଛି, କରିବାକୁ ଚାହୁଁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ପାରିବେ ନାହିଁ। ତେଣୁ ବର୍ତ୍ତମାନ ଯୁଦ୍ଧ ବନ୍ଦ ହିଁ ଏକମାତ୍ର ଉପାୟ ତାଙ୍କ ପାଇଁ।
ତ ଏକମାତ୍ର ଏବଂ ଶେଷ ବିକଳ୍ପ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଆପଣଙ୍କୁ ଲାଗୁଛି?
ଏକମାତ୍ର ଏବଂ ଶେଷ ବିକଳ୍ପ, କାରଣ ଇରାନ ଉପରେ ଆକ୍ରମଣ କରିବା ଏବଂ ତାକୁ ଧୂଳିସାତ କରିବାର ଯୋଉ କଥାବାର୍ତ୍ତା ସେ କରିଛନ୍ତି, ତାହା କରିବା ସମ୍ଭବ ନୁହେଁ, ସେଟା ଜାଣି ସାରିଲେଣି ସେ। ତେଣୁ
ତାହେଲେ ହର୍ମୁଜ ପ୍ରକ୍ରିୟାକୁ ନେଇକରି ବା ପ୍ରଣାଳୀକୁ ନେଇକରି ଏତେ ଅନିଶ୍ଚିତତା କାହିଁକି, ଏତେ ଅନସର୍ଟନିଟି କାହିଁକି ସାର୍?
ଦେଖନ୍ତୁ, ହର୍ମୁଜ ପ୍ରଣାଳୀ ହଉଛି ମୁଖ୍ୟ, ଯାହାଦ୍ୱାରା କି ଇରାନ ଆମେରିକା ଉଭୟ ଗୋଟେ ପଲିଟିକାଲ ସ୍କୋର ପଏଣ୍ଟ କୁହନ୍ତୁ ବା ରଣନୈତିକ ସ୍କୋର ପଏଣ୍ଟ ସ୍କୋର କରିବାକୁ ଚାହୁଁଛନ୍ତି। ହର୍ମୁଜ ଖୋଲିବା ପରେ ଏହା ଆମେରିକା ତାର ନିଜର ବିଜୟ କହିଥିଲା ଏବଂ 60 ଦିନର ଯୁଦ୍ଧବିରତି ସାଇନ୍ ହେବା ପରେ ଇରାନ ତାକୁ ନିଜର ବିଜୟ କହିଥିଲା। ଏଇଭଳି ଭାବରେ ଚାଲିଛି। ତେଣୁ ପରସ୍ପର ଭିତରେ ଥିବା ଅବିଶ୍ୱାସ ଯୋଉଟା ଅଛି, ତାହା ଗୋଟେ ଗୋଟେ ଜାଗାରେ ଏଇଭଳି ଗୋଟେ ଅସହଜ କରୁଛି ପରିସ୍ଥିତିକୁ। ତେଣୁ ଏ ଅସହଜ ପରିସ୍ଥିତି ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ପୂର୍ଣ୍ଣ ଯୁଦ୍ଧରେ ନ ହୋଇ ପୁଣି ନେଗୋସିଏସନ ଟେବୁଲକୁ ଉଭୟ
କିନ୍ତୁ ସ୍ଥିତିରେ ସମ୍ପୂର୍ଣ୍ଣ ଯେ ସ୍ୱାଭାବିକତା ଫେରିବ ନିକଟ ଭବିଷ୍ୟତରେ, ଏ ଆଶା ଆପଣ କରିପାରୁଛନ୍ତି କି?
ନାଇଁ, ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକତା ଫେରିବାର ଆଶା ଆମେ କରିପାରୁନାହୁଁ। ଯୋଉ ଦ୍ୱନ୍ଦ୍ୱ ଥିଲା ତା ଦ୍ୱନ୍ଦ୍ୱ ରହିଛି ଏବଂ ଯୁଦ୍ଧ ପରିସ୍ଥିତି ଲାଗୁ ରହିପାରେ, କିନ୍ତୁ ଯୁଦ୍ଧ ନହବା ଆବଶ୍ୟକ। କିନ୍ତୁ କେବେ ବି ଏଇଭଳି ଭାବରେ ଖଣ୍ଡ ଯୁଦ୍ଧ ହେଇପାରେ, କାରଣ ଇରାନ କେତେବେଳେ କାହା ଉପରେ ଆକ୍ରମଣ କରୁଛି ଆମେ ଜାଣିପାରୁନୁ। କାରଣ ଇରାନ ଅଲରେଡି କହିଛି ଯେ ଆମେରିକାର ଏହି ଅଞ୍ଚଳରେ ସାମରିକ ଉପସ୍ଥିତି ଇରାନର ମଧ୍ୟ ଟେନସନର କାରଣ ଏବଂ ସେ ଚାହୁଁଛନ୍ତି ଖୁବ ଶୀଘ୍ର ଆମେରିକା ଏଇ ଅଞ୍ଚଳରୁ ବା
ୟାର କିଛି ଅର୍ଥନୈତିକ ଦିଗକୁ ଆପଣ ଦେଖୁଛନ୍ତି କି? ଯେହେତୁ ବିଶ୍ୱ ଅର୍ଥନୀତି ଏହା ଦ୍ୱାରା ବହୁତ ପ୍ରଭାବିତ ହୋଇଛି, ଆମେରିକାର ଅର୍ଥନୀତି ମଧ୍ୟ ବହୁତ ପ୍ରଭାବିତ ହୋଇଛି। ଆସନ୍ତା ନଭେମ୍ବର ଶେଷ ଆଡ଼କୁ ବା ଡିସେମ୍ବର ମାସରେ ଆମେରିକାରେ ମଧ୍ୟ ନିର୍ବାଚନ। ଏସବୁକୁ ଦୃଷ୍ଟିରେ ରଖି ଡୋନାଲ୍ଡ ଟ୍ରମ୍ପ ଏତେ ବଡ଼ ରିସ୍କ ନ ନେଇ ପାରନ୍ତି କି ଯୁଦ୍ଧକୁ ପୁଣି ଥରେ ଓହ୍ଲାଇବା ପାଇଁ?
ନିଶ୍ଚିତ ଭାବରେ ଆପଣଙ୍କ ଅନୁମାନ ଠିକ, କାରଣ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଲୋକପ୍ରିୟତା ହ୍ରାସ ହେଇଛି ଏବଂ ଡେମୋକ୍ରାଟ, ତା ଛଡା ତାଙ୍କ ପାର୍ଟିର, ରିପବ୍ଲିକାନ ପାର୍ଟିର ଲୋକମାନେ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର ଅଯଥା ଯୁଦ୍ଧକୁ ପ୍ରଶ୍ନ କରିଛନ୍ତି ଏବଂ ପାଖାପାଖି $80 ବିଲିୟନ ଖର୍ଚ୍ଚ କରିଥିବା ଆରୋପ କରିଛନ୍ତି ଯେ ଆମେରିକୀୟ ଟ୍ୟାକ୍ସ ପେୟରଙ୍କ ମନିକୁ ଅଯଥାରେ ଖର୍ଚ୍ଚ କରାଯାଇଛି। ଏ ଯୁଦ୍ଧକୁ କମ ସମୟ ଭିତରେ ସାରି ତାକୁ ଏଭଳି ଦୀର୍ଘମିଆଦୀକୁ ନ ଟାଣି ଡୋନାଲ୍ଡ ଟ୍ରମ୍ପ
କିନ୍ତୁ ଡକ୍ଟର ଦାସ, ସିଏ ବି ତ ଆହୁରି ଚିନ୍ତାଜନକ। ଜେଡି ଭ୍ୟାନ୍ସଙ୍କ ଯେଉଁ ମନ୍ତବ୍ୟ ଯେ ହିଂସାର ଜବାବ ହିଂସାରେ ଦିଆଯିବ ବା ହିଂସାରେ ମିଳିବ, ଇଏ ବି ତ ସ୍ଥିତି ଆଗାମୀ ସମୟରେ ସ୍ଥିତି ଉଦ୍ବେଗଜନକ ହୋଇପାରେ, ଚିନ୍ତାଜନକ ହୋଇପାରେ, ଏହା ତ ସୂଚାଉଛି ନା?
ନିଶ୍ଚିତ ଭାବରେ ସୂଚାଉଛି। ଜେଡି ଭ୍ୟାନ୍ସ ଜଣେ ଗୋଟେ ସେନ୍ ଭଏସ ବୋଲି ଆମେ କହୁ, ସେ ଜଣେ ବାଲାନ୍ସ ଲୋକ ବୋଲି ଆମେ ଭାବୁ ଏବଂ ଡୋନାଲ୍ଡ ଟ୍ରମ୍ପ ଏକ୍ସଟ୍ରିମ୍ ପୋଜିସନ୍ସ ନିଅନ୍ତି, ଭାନ୍ସ ତାଙ୍କୁ ପ୍ରାୟ ବାଲାନ୍ସ କରନ୍ତି। କିନ୍ତୁ ଭାନ୍ସ ଏବେ ମଧ୍ୟ, କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଯେହେତୁ ସେ ଉପରାଷ୍ଟ୍ରପତି, ତାଙ୍କୁ ସମର୍ଥନ କରିବା ତାଙ୍କ ରାଜନୈତିକ ଦାୟିତ୍ୱ, ରଣନୈତିକ ଦାୟିତ୍ୱ, ସେ କରିବେ ଏବଂ ଟ୍ରମ୍ପକୁ ସମର୍ଥନ କରିବା ତାଙ୍କ କାମ। ତେଣୁ ଭାନ୍ସକୁ ମଧ୍ୟ ଆମେ ଯେତେବେଳେ ଦେଖୁଛେ, ସେ କହୁଛନ୍ତି, ତାଙ୍କୁ ଟ୍ରମ୍ପଙ୍କର ଏକ୍ସଟେନସନ ବୋଲି ଆମେ ତାଙ୍କୁ ଭାବିବା। ତେଣୁ ଭାଇଲେନ୍ସର ଜବାବ ଭାଇଲେନ୍ସରେ ଦବା ଆମେରିକୀୟ କଲଚରରେ ଅଛି। ତେଣୁ ଆମେରିକାର ଲୋକମାନଙ୍କୁ ସେ ମଧ୍ୟ ଦର୍ଶାଇବାକୁ ଚାହୁଁଛନ୍ତି, ଇରାନ ଗୋଟେ ବହୁତ ବଡ ଟେରରିଷ୍ଟ ରାଷ୍ଟ୍ର ଏବଂ ତାହା ଆମେରିକାର ସ୍ୱାର୍ଥ ପାଇଁ ମଧ୍ୟ ବିରୋଧାଭାସ, ତେଣୁ ଆମେ ଇରାନକୁ ଅଟକିବା ଦରକାର। ତେଣୁ ଏଭଳି ଗୋଟେ ନାରେଟିଭ ତିଆରି କରାଯାଇଛି। ସେ ନାରେଟିଭଟା ଏତେ ଷ୍ଟ୍ରଙ୍ଗ ନୁହେଁ। ତେଣୁ ଇରାନ କୌଣସି ଗୋଟେ ଇମିଡିଏଟ ଆକ୍ରମଣ ଆମେରିକା ଉପରେ କରିବାର ନଥିଲା। ଆମେରିକାର ସ୍ୱାର୍ଥ ଉପରେ ଆକ୍ରମଣ କରିବାର ଇରାନର କ୍ଷମତା ଅଛି ମଧ୍ୟପ୍ରାଚ୍ୟରେ। ତେଣୁ ଏ ଜିନିଷକୁ ଗୋଟେ ବଡ ଲେବୁଲରେ ପ୍ଲେ କରି, ଏକ୍ଜାଜରେସନ, ଅତିଶୟୋକ୍ତି କରି ଇରାନକୁ ଗୋଟେ ନମ୍ବର ୱାନ ଏନିମି କରି ଠିଆ କରିବା କୌଣସି ଗୋଟେ ଉଚିତ ଜିନିଷ ହେଇନି ବୋଲି ଆମେରିକା ଲୋକମାନେ ମଧ୍ୟ ଫିଲ୍ କଲେଣି।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।